ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଆମେ ଆଜି ଜାଗର ଯାତ୍ରା କୁ ଆସିଛେ। ଆଉ ଆମ ସହିତ ଆମର ସମସ୍ତେ ଆସିଛନ୍ତି ଅନେକ। ଦେଖିବେ? ଦେଖନ୍ତୁ।
ଇଏ ହେଉଛନ୍ତି ମୋ ବଡ଼ ଅପା, ସିଏ ତାଙ୍କ ବଡ଼ ଝିଅ। ଇଏ ମୋ ବଡ଼ କାକି, ସିଏ ବଡ଼ ଅପାଙ୍କ ସାନ ଝିଅ। ଇଏ ମୋ କାକିଙ୍କ ସାନ ଝିଅ, ଇଏ ତାଙ୍କ ଝିଅ। ଇଏ ଆମ ଟ। ଏ ସବୁଠୁ ମଜା ହେଉଛି ମୋ ଜେଜେମା ବସିଛି ଦେଖନ୍ତୁ ଭିତରେ ଗଳିକି। ଆଉ ମୋ ମମି ଆଉ ଗୁଗୁଲିକି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମାମୁନି ସେ ଭୁବନେଶ୍ୱର ଝିଅ। ଦେଖନ୍ତୁ କେମିତି ଦୀପ ସବୁ ଜଳୁଛି। ଏଠି ମୋ କାକା ବସିକି କଥା ହେଉଛନ୍ତି କାହା ସହିତ। ଦେଖନ୍ତୁ କେମିତି ଦୀପ ସବୁ ଜଳୁଛି ବହୁତ। ଆଉ ବୁବୁ ତା ବାବା ସବୁ ଠିଆ ହେଇଛନ୍ତି ମେଳାକୁ ଯିବା ବୁଲିବା ପାଇଁ। ମୁଁ ସକାଳ ପାଖରୁ ଆସିକି ଏଠି ଦୀପ ଜାଳିଲିଣି ଭୋରରୁ। ଦେଖିଦିଅନ୍ତୁ ଟିକେ। ଏ ମୋ କାକି କିଛି କହିବା ପାଇଁ ଚାହୁଁଛନ୍ତି, କ'ଣ କହୁଛ? ପେଟି ମୋ କାକିର ଗଡ଼ିଗଲା। ହଁ, କହ କହ, କିସ କହୁଛୁ?
ସାବୁ ଆଣିଛେ, ଫଳ ଆଣିଛେ, ସମସ୍ତେ ମିଶିକି ଖାଇବା ଆଉ।
ବହୁତ ଏକ୍ସାଇଟେଡ୍, ସେ କିଛି କହିବ ଏବେ। କ'ଣ ଖାଉଛୁ?
ଆମେ ଦୀପ ଜାଳିକି ବହୁତ ଏନ୍ଜୟ କରୁଛେ।
ଭାଇ, ମୋ ଅପା କ'ଣ କହୁଛି? ହଁ, କହିଲୁ।
ଆମେ ଦୀପ ଜାଳିକି ଏନ୍ଜୟ କରୁଛେ।
ଇଏ ତ ଖାଲି ମୋବାଇଲ ବିଜି। ମୋ ଜେଜେମାକୁ ଦେଖନ୍ତୁ, ବହୁତ ସୁନ୍ଦରୀ କ୍ୟୁଟଟା। ଏଇ ଦେଖିଲ ତା। ହଁ, ପଚାର। ଆଉ ଜାଗର ଜାଳିକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ କ'ଣ କହିବେ?
ସଂକ୍ରାନ୍ତି ଆସିବେ ଆମ ଝୁମ୍ପଦାରେ ଜାଗର ଜାଳିବାକୁ।
ସିଏ ଭୁବନେଶ୍ୱରରୁ ଆସିଛି, ବହୁତ ସ୍ମାର୍ଟ ଝିଅ। ସେ କ'ଣ କିଛି କହିବ ଆପଣମାନଙ୍କୁ?
ସ୍ମାର୍ଟ ନା ଟ୍ୟାଙ୍ଗ।
ହଁ, କୁହ।
ମୋ ଦିଦିର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ପଦେ କଥା ମୋ ଭଉଣୀ କହିଛି ଆଜି।
ଆଉ ସମସ୍ତଙ୍କୁ ଶୁଭ ଦୀପାବଳି।
ଜାଗର ଯାତ୍ରା।
ଆଉ ବାଦାମ ଖାଇବା ପାଇଁ ଭୁଲିବେନି। ଆମର ଝୁମ୍ପଦା ସ୍ଥାନ ଝୁମ୍ପଦାକୁ ପଳେଇ ଆସିବେ, ବାଦାମ ଖାଇବେ।
ଆମେ ବହୁତ ଏନ୍ଜୟ କରୁଛୁ।
କୁହ।
ଏନ୍ଜୟ କରୁଛି।
ଓଟିଭି ଚ୍ୟାନେଲ ଆସିଛି।
ବହୁତ ଖୁସି, ସମସ୍ତେ ଆସିଛେ, ଜାଗର ଜାଳୁଛେ।
ହଁ, ତମେ ଖାଅ।
ଏଠି ଆମର ସବୁ ଖିଆପିଆ ଚାଲିଛି ବର୍ତ୍ତମାନ। ଖାଇଲେଣି ସକାଳଠୁ ବସି ବସିକା 3 ଦିନ ହେଲାଣି।
ମୁଣ୍ଡ ଖରାପ ହେଇଗଲାଣି ସବୁ। ଆଉ ନଡ଼ିଆଟା ଘୁରଉଛ କାହିଁକି? ନଡ଼ିଆଟା କଣ ହଉଛି?
ହଁ, ଇଆଡ଼େ କୁହ।
ବର୍ତ୍ତମାନ ଆମର ଖିଆପିଆ ଚାଲିଛି।
ମୁଁ ଟିକେ ଖାଇଦିଏ।
କିସ ନ ଖାଉଛୁ କଣ ଏବେ?
ହଉଛି ମୋ ଝିଆରୀ, ମୁଁ ତା ମାଉସୀ ହେମି। ସିଏ କହିବ କିଛି ତା ପାଟିରୁ ଶୁଣିବା, କୁହ।
ଆମ ମୟୂରଭଞ୍ଜରେ ବହୁତ ବୁଲିବା ଜାଗା ଅଛି। ଯଦି ଆପଣ ଚାହିଁବେ ଆସିକି ଏଇଠି ବୁଲିବେ।
ଯେମିତିକି?
ଯେମିତିକି ଆମର ଦେବକୁଣ୍ଡ, କାଳ ଡ୍ୟାମ୍, ସୁନା ଡ୍ୟାମ୍, ସମୁରୁକ୍ଷ, ଶିମିଳିପାଳ, ଖିଚିଂ।
ଆଉ ଆସିବ ପଡ଼ିଆ ଦେଖିବ। ଯଦି ଇଣ୍ଟରେଷ୍ଟେଡ ହାଣ୍ଡିଆ ପିଇବେ।
ହାଣ୍ଡିଆ ପିଇବେ ପୁଣି ବୋଉ ଟିକେ ପଛକୁ ଅଛି ହାଣ୍ଡିଆ ଘର, ଏଇଠି ହାଣ୍ଡିଆ ପିଇ ପାରିବେ। ନିଶା ନିଶା ରାତି।
ଖୁସି କହିବେ କ'ଣ?
ମୋ ଲାଷ୍ଟ କହିବି। ନମସ୍କାର।
ହଁ, କୁହ କୁହ।
ଟିକେ ନ ହସି
ଆମ ବ୍ଲଗକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜି ହେଉଛି ଶିବରାତ୍ରି, ହ୍ୟାପି ଶିବରାତ୍ରି। ଏତିକି କହି।
ତ ଏବେ ଆମେ ଯାଉଛୁ ଟିକେ ମେଳା ବୁଲିବା ପାଇଁ। ଝିଙ୍କେଶ୍ୱର ମେଳା ଆମର ଏଠି ବହୁତ ବିରାଟ ବଡ଼ ମେଳା ବସିଛି। ତେଣୁ ଇକୁ, ଗୁଗୁଲି, ମାମୁନି, ନାନ ସମସ୍ତେ ଦୀପ ଜାଳୁଥିଲେ। ଏବେ ଆମେ ଟିକେ ବାହାରକୁ ଯିବା ମେଳା ବୁଲିବା ପାଇଁ। ଆଉ ବହୁତ ଭିଡ଼ ହେଇଛି ମେଳା, ପାଦ ରଖିବା ପାଇଁ ବି ବାଟ ନାହିଁ। ମାଲିକା, ତମେ କଣ ଦୀପ ଜାଳୁଛ? ଏଇ ଏଠି କଣ ଗେଟ୍ ଫେଟ୍ କରାହେଇଛି। ଆଉ କଣ ଟିକେ ଖାଇଦଉନ? ତ ରାତି 10ଟାରେ ଏମାନଙ୍କୁ ଟିକେ ଲସି ପିଇବା ପାଇଁ ଇଚ୍ଛା ହେଉଛି, ତେଣୁ ଲସି ଦୋକାନ ଭିତରେ ଆସିକି ଆମେ ପହଞ୍ଚି ଯାଇଛୁ। କାଜୁ କିସମିସ ପକେଇକି ଦଉଛନ୍ତି ନା? ହଁ, ବନ୍ଦ କରାହେଇଛି। ନିଅ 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 ନିଅ।